ମାଲଡିଭ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ। ଦ୍ୱିପାକ୍ଷିକ ଆଲୋଚନା ସହିତ ସଂସଦ ମଜଲିସକୁ ସମ୍ବୋଧନ। କହିଲେ, ଆତଙ୍କବାଦର ମୁକାବିଲା ପାଇଁ ଏକାଠି ହୁଅନ୍ତୁ ସବୁ ରାଷ୍ଟ୍ର। ଏଯାଏଁ ମିଳିନି ବାୟୁସେନା ବିମାନ N-32ର ପତ୍ତା। ଜୋରହାଟ ଯାଇ ସର୍ଚ୍ଚ ଅପରେସନ ସମୀକ୍ଷା କଲେ ବାୟୁସେନା ମୁଖ୍ୟ। ନିଖୋଜଙ୍କ ପରିବାର ଲୋକଙ୍କ ସହିତ କଲେ ଆଲୋଚନା। ଏପଟେ ଓଡ଼ିଆ ପାଇଲଟଙ୍କ ଶୁଭ ମନାସି ଗାଁରେ ପୂଜାର୍ଚ୍ଚନା। ପରାଜୟ ଭିତରେ ବିଜୟର ଖୁସି। ଦୁଇ କେନ୍ଦ୍ରମନ୍ତ୍ରୀ, ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ବିଜେପିର ଭବ୍ୟ ସମ୍ବର୍ଦ୍ଧନା। ଧର୍ମେନ୍ଦ୍ର କହିଲେ, ନିର୍ବାଚନ ଫଳରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଏଣିକି ଯେକୌଣସି ଚ୍ୟାନେଲ କରିପାରିବେନି ରଥଯାତ୍ରାର ସିଧା ପ୍ରସାରଣ। ବିଡିଂରେ ଜଣକୁ ମିଳିବ ପ୍ରସାରଣ ଅଧିକାର। ବିଭିନ୍ନ ମହଲରେ ପ୍ରତିକ୍ରିୟା। ମନ୍ଦିର ପ୍ରଶାସନର ତରବରିଆ ନିଷ୍ପତ୍ତିକୁ ନେଇ ପ୍ରଶ୍ନ। ମୌସୁମୀର ପହିଲି ସ୍ପର୍ଶ। କେରଳ ଛୁଇଁବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କେବେ ଆସିବ ଓଡ଼ିଶା, ତାକୁ ଅପେକ୍ଷା। 13ରୁ ପ୍ରାକ୍ ମୌସୁମୀ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ କାଲି ୱାର୍ଲଡ କପ୍ ମୁକାବିଲାରେ ହାଇ ଭୋଲ୍ଟେଜ ଟକ୍କର। ଓଭାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳକୁ ଚକମା ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।